ହାଏ, ନମସ୍କାର। ତ ମୁଁ ଆଗ୍ରାରେ ପହଞ୍ଚିଲି। ବର୍ତ୍ତମାନ ଆମେ ଆଗ୍ରା ରେଲୱେ ଷ୍ଟେସନ ଅଛୁ, ବଟ୍ ଏଠି ଜୋରରେ ବର୍ଷା ହେଉଛି। ଦେଖିପାରୁଛନ୍ତି, ପଛରେ ପିଲାମାନେ ବି ଆସୁଛନ୍ତି, ବହୁତ ଓଦା ହେଇଛନ୍ତି, ଦେଖିପାରିବେ। ବର୍ଷା କରିଦେଲା ବିହାର। ବର୍ଷା ହେଉଛି ତ ଓଡ଼ିଶା ଟିମ୍ ଆଗେ ପହଞ୍ଚୁଛି ବର୍ଷାରେ ଓଦା ହେଇ। ଜୋରସୋର ବର୍ଷା ହେଉଛି, ତ ଆମେ ଏବେ ଛିଡ଼ା ହେଇଛୁ, ତ ପ୍ୟାସେଞ୍ଜର ଆସୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚିଯାଇଛୁ। ତ ଆଗକୁ ଅଛି, ଇଭେଣ୍ଟ ଅଛି, ତ ଇଭେଣ୍ଟ ଦେଖାଯିବ କ'ଣ ଦେଖାଯିବ। ପିଲାମାନେ ବି ବର୍ଷାରେ ଓଦା ହେଇକି ଆସୁଛନ୍ତି। ଆଉ ଜଣେ ଦେଖନ୍ତୁ, ଇଏ ଆମର ମ୍ୟାଡ଼ାମ୍ ଟେକି ଟେକି ଆଣୁଛନ୍ତି, ବଳ ପାଉନି, ଖାଇଲେ ସିନା ବଳ ଆସିବ। ଦେଖ, ବର୍ଷାରେ ତାଜମହଲ ହେଇଛି।
ଏଠି ଗୋଟେ ରୁମରେ ଦେଖନ୍ତୁ ଏ କେମିତି ଡେଉଁଛନ୍ତି, ଆଉ ଗୋଟେ ରୁମରେ ବହୁତ ସନ୍ନାଟା। ଏପଟେ କିଛି ନାହିଁ, ଏପଟେ ସାଇଲେଣ୍ଟ। ଆଉ ଗୋଟେ ପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କଣ ଚାଲିଛି। ଇଏ ଭୋକ ଭିତରେ ସବୁ ଏମିତି ହଉଛନ୍ତି। ଆଉ ଗୋଟେ ପଟେ ସେଲ୍ଫି ଚାଲିଛି। ଇଏ ଭୋକ ବିକଳେ କାଙ୍ଗାଳିଆ ସବୁ ପାଳ ହେଇଗଲାଣି। ଘଟଣା ହେଉଛି, ଖାଇବା ଅର୍ଡର ଦିଆହେଇଛି, ଆସିବା ଲେଟ୍ ହବ, ତାକୁ ଭୋକ କଲାଣି। ଟ୍ରେନ୍ ଓହ୍ଲେଇଲା ପରେ ହୋଟେଲରେ ପରେ କିଛି ଖାଇନାହାନ୍ତି କେହି, ଭୋକ ବିକଳେ ନାଚୁଛନ୍ତି। ଇଏ ତାର ଗୋଟେ ନମୁନା ଦେଖ। ଓଇ, ହାତ ଧରି। ଖଟ ଆଜି ଗଲା, ଆଜି ଖଟ ଗଲା ଆଉ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଉତ୍ତରପ୍ରଦେଶରେ ଆଗ୍ରାରେ ଅଛି। ତ ବର୍ତ୍ତମାନ ଏବେ ରେଷ୍ଟ ନେଇକି ଉଠିଲୁ। ତ ବହୁତ ଟାୟାର୍ଡ଼ ହେଇଥିଲୁ କାଲି ରାତିରେ, ମାନେ ସମସ୍ତେ ଥକାନ ହେଇଯାଇଥିଲେ, ତ ଶୋଇପଡ଼ିଥିଲେ। ତ ସକାଳୁ ସକାଳୁ ଏବେ ଆମେ ଚା ପିଇବାକୁ ଆସିଛୁ। ଇଏ ହେଉଛି ଚାଏର ଟପରି। ତ ଗରମ ଗରମ ଚା ପିଇବୁ, ତ ସେଥିପାଇଁ ଆମେ ଟିକେ ୱରିଡ୍ ଅଛୁ। ତ ଚା ପିଇ ସାରିଲା ପରେ ଯିବୁ। ମୋ ସହିତ ରାଜଶ୍ରୀ ବାପା ଅଛନ୍ତି। ତ ଆମେ ଏବେ ବର୍ତ୍ତମାନ ଚା ପିଇବାକୁ ଆସିଛୁ। ତ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ କାଲି, ତ ମୁଁ ଅଧିକା କିଛି କହିପାରିନଥିଲି। ଦେନ୍ ଆଗକୁ ଦେଖିବା କ'ଣ ହେଉଛି। ଚା ବଢ଼ିଆ ହେଇଛି। भैया, कितने साल से यहाँ पर हो, चाय बना रहे हो? 10 साल से हो? 10 साल हो गया?
30 साल।
30 साल।
30 साल हो गया।
ଭାଇ ଏଠି ଚା ବନାନ୍ତି, 30 ବର୍ଷ ହେଇଗଲାଣି ଏ ଦୋକାନ ଚଲାଉଛନ୍ତି ଏବଂ ସମସ୍ତଙ୍କୁ ଇଏ କରୁଛନ୍ତି। ହ୍ୟାଲୋ ସମସ୍ତଙ୍କୁ। ତ ସମସ୍ତେ ଏବେ ଖାଇସାରିଲେଣି, ତ ଆମେ ଏବେ ବାହାରୁଛୁ। ତ କିଛି ପ୍ଲାନିଂ କିଛି ଅଲଗା ଅଛି ବୁଲିଯିବା ପାଇଁ।